ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କୁ ନୂଆ ଦାୟିତ୍ବ। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ପରାମର୍ଶ କମିଟିର ସଦସ୍ୟ ଭାବେ ମନୋନୀତ ହେଲେ ମାନସ ମଙ୍ଗରାଜ। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କୁ ନୂଆ ଦାୟିତ୍ବ ମିଳିଛି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ପରାମର୍ଶ କମିଟିର ସଦସ୍ୟ ଭାବରେ ସେ ମନୋନୀତ ହୋଇଛନ୍ତି। ତେବେ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି। ବଡ଼ ଖବର, ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କୁ ମିଳିଛି ନୂଆ ଦାୟିତ୍ବ। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ପରାମର୍ଶ କମିଟିର ସଦସ୍ୟ ଭାବେ ସେ ମନୋନୀତ ହୋଇଥିବା ସୂଚନା। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କୁ ନୂଆ ଦାୟିତ୍ୱ ମିଳିଛି ଏବଂ ଆଇଆନବି ବିଭାଗର ମନ୍ତ୍ରାଳୟର ସେ ଦାୟିତ୍ୱ ତୁଲାଇବେ। କ'ଣ ରହିବ ତାଙ୍କର କାର୍ଯ୍ୟ?
ଦେଖନ୍ତୁ, ଗୋଟେ ବଡ଼ କଥା ହଉଛି, ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଉପରେ ଧୀରେ ଧୀରେ ଗୁରୁ ଦାୟିତ୍ୱ ମଧ୍ୟ ବଢୁଛି। ଯେ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହେବା ପରେ ମାନସ ମଙ୍ଗରାଜଙ୍କୁ ଆପଣଙ୍କର Marine Product Export Development Authority ବା ଯୋଉଟା କୁହାଯାଉଛି ଏମ୍ପେଡା, ତାର ମଧ୍ୟ ସଦସ୍ୟ ଭାବରେ ଆପଣଙ୍କର ସେ ନିର୍ବାଚିତ ମଧ୍ୟ ହୋଇଥିଲେ। ଏ ସମ୍ପର୍କରେ ସଂସଦରେ ନିର୍ବାଚନ ମଧ୍ୟ ହୋଇଥିଲା। ସେଥିରେ ମଧ୍ୟ ଗତ 27 ତାରିଖରେ, ଜୁଲାଇ 27 ତାରିଖରେ ସେ ନିର୍ବାଚିତ ହୋଇଥିଲେ। ସେ ସମ୍ପର୍କରେ ମଧ୍ୟ ରାଜ୍ୟସଭା ସଚିବାଳୟ ତରଫରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବେ ତାଙ୍କ ଉପରେ ଆଉ ଗୋଟିଏ ଗୁରୁ ଦାୟିତ୍ୱ ଦିଆଯାଉଛି, ଯୋଉଥିରେ କି ସେ Ministry of Information and Broadcasting ବା ମିନିଷ୍ଟ୍ରି ଅଫ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର, କେନ୍ଦ୍ର ସରକାରଙ୍କର କନସଲଟେଟିଭ କମିଟି ଯାହା ରହିଛି, ସେ କନସଲଟେଟିଭ କମିଟିରେ ତାଙ୍କୁ ସଦସ୍ୟ ଭାବରେ ମନୋନୀତ କରାଯାଇଛି। ଯେହେତୁ କଥା ହଉଛି, ଯେହେତୁ ତାଙ୍କର ଦୀର୍ଘ ଦିନ ଧରି ଗଣମାଧ୍ୟମ କ୍ଷେତ୍ରରେ ଅଭିଜ୍ଞତା ରହିଛି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଅଭିଜ୍ଞତା ରହିଛି, ଗଣମାଧ୍ୟମ ସହ ସେ ଦୀର୍ଘ ବର୍ଷ ଧରି ସଂଶ୍ଳିଷ୍ଟ ରହିଛନ୍ତି, ତେଣୁ ତାଙ୍କୁ ଏଇ ଗୋଟିଏ ମିନିଷ୍ଟ୍ରି ଅଫ ଇନଫର୍ମେସନ ଆଣ୍ଡ ବ୍ରଡକାଷ୍ଟିଂର ଯୋଉ କନସଲଟେଟିଭ କମିଟି ଅଛି, ତା ଦେହର ତାର ସଦସ୍ୟ ଭାବରେ ନୋମିନେଟ କରାଯାଇଛି, ଯାହାଦ୍ୱାରା କି ଏଇଟା ଗୋଟେ ମାନେ ତାଙ୍କ ଉପରେ ଗୋଟେ ବଡ ଦାୟିତ୍ୱ ଏଇଟା ଦେଇଛନ୍ତି ଉଭୟ କେନ୍ଦ୍ର ସରକାର।